ସରକାରୀ ମଦ ଦୋକାନ ବିରୋଧରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟାଙ୍କ ଧାରଣା ଓ ରାସ୍ତାରୋକ। କେଉଁଝର ଜିଲ୍ଲା ହାଟଡିହି ବ୍ଲକ ଅନ୍ତର୍ଗତ ସୋସୋ ଢେଙ୍କା ଅନତି ଦୂର ରାସ୍ତା କଡ଼ରେ ଏକ ବିଦେଶୀ ମଦ ଦୋକାନ ଖୋଲିବା ବିରୋଧରେ ସ୍ଥାନୀୟ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ଶତାଧିକ ମହିଳା ଧାରଣା ଦେବା ସହ ରାସ୍ତା ଅବରୋଧ କରିଛନ୍ତି। ଫଳରେ ବିଦ୍ୟାଧରପୁର ଛେନାପଦି ରାସ୍ତାରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ସୂଚନା ଅନୁଯାୟୀ, ପୂର୍ବେ ମଦ ଦୋକାନଟି ଜଳସମ୍ପଦ ବିଭାଗ ଗୃହ ବିଦ୍ୟାଧରପୁରଠାରେ କିଛି ଦିନ ଚାଲିଥିବା ବେଳେ ସ୍ଥାନୀୟ ଲୋକଙ୍କ ସହିତ ସରପଞ୍ଚ ପ୍ରଶାସନକୁ ଅଭିଯୋଗ କରିଥିଲେ। ତୁରନ୍ତ ଏ ଦିଗରେ ଜିଲ୍ଲାପାଳ ମଦ ଦୋକାନ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ପୁନଃ ମଦ ଦୋକାନ 2 ଦିନ ଧରି ସୋସୋ ଢେଙ୍କା ରାସ୍ତା କଡ଼ରେ ଖୋଲିଥିବା ଯୋଗୁଁ ସେହି ରାସ୍ତାରେ ଯାତାୟାତ ଲୋକଙ୍କ ସହିତ ନିକଟସ୍ଥ ସ୍କୁଲ, କଲେଜ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଘୋର ଅସୁବିଧାର ସମ୍ମୁଖୀନ ହେବା ଏବଂ ଧାନ କ୍ଷେତରେ କାଚ ବୋତଲ ପଡ଼ିଲେ ଆଗକୁ ଚାଷ କାର୍ଯ୍ୟରେ ବାଧାପ୍ରାପ୍ତ ହେବ। ଏଣୁ ଆଜି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଅଣ୍ଟା ଭିଡ଼ି ଆଗକୁ ବାହାରି ଏହାକୁ ବିରୋଧ କରି ଧାରଣା ଦେବା ସହ ରାସ୍ତାରୋକ କରିଛନ୍ତି। ଏଥିରେ ସମାଜସେବୀ ଝାନ୍ସୀ ଦାସ ମହିଳାଙ୍କ ସହ ହାତ ମିଳାଇ ଏଠାରେ ମଦ ଦୋକାନ ଖୋଲିବା ଅତି ନିନ୍ଦନୀୟ, ଅସାମାଜିକ କାର୍ଯ୍ୟକଳାପ ବୃଦ୍ଧି ପାଇବା ସହ ସ୍କୁଲ ପିଲାମାନେ ପ୍ରଭାବିତ ହେବା ନିଶ୍ଚିତ ବୋଲି କହିଥିଲେ। ଘଟଣାସ୍ଥଳରେ ହାଟଡିହି ତହସିଲଦାର, ଅତିରିକ୍ତ ତହସିଲଦାର, ସୋସୋ ଥାନା ଅଧିକାରୀ ପହଞ୍ଚି ମହିଳାମାନଙ୍କ ସହିତ ବୁଝାସୁଝା କରି ଫେରିଯାଇଛନ୍ତି।
ମୂଳରୁ କହିବି। ସୁଚିସ୍ମିତା ଜେନା, ଲକ୍ଷ୍ମୀ ସରସ୍ୱତୀ ଗ୍ରୁପର ସେକ୍ରେଟାରୀ, ମହିଳା ସଂଗଠନର ସଭ୍ୟ। ଆଜି ଆମ ଶୋଷ ଗ୍ରାମରେ ଗୋଟେ ମଦ ଦୋକାନ ଖୋଲିଛି, ଯେଉଁଥିପାଇଁ କି ଆମେ ଆଜି ରାସ୍ତାକୁ ଓହ୍ଲେଇଛୁ। ବିଗତ 3 ମାସ ହେଲା ଆମେ ପ୍ରଶାସନକୁ ଏ ବାବଦରେ ଅଭିଯୋଗ କରି କରି ଏପର୍ଯ୍ୟନ୍ତ ପ୍ରଶାସନ କିଛି ବି ନିଷ୍ପତ୍ତି ନେଲେନି। ମଦ ଦୋକାନଟି 3-4 ଦିନ ହେଲା ଖୋଲିଲାଣି। ତେଣୁ ମଦ ଦୋକାନ ଆମ ମଦ ଦୋକାନକୁ ଲାଗିକି ସ୍କୁଲ, କଲେଜ, ମନ୍ଦିର, ଗାଁ, ଚାଷ ଜମି, ମେଡ଼ିକାଲ ସବୁ କିଛି ଅଛି। ସେଥିପାଇଁ ଆମେ ବିରୋଧ କରିବା ସତ୍ତ୍ୱେ ପ୍ରଶାସନ କିଛି ବି ନିଷ୍ପତ୍ତି ନେଲେନି। ତେଣୁକରି ଆଜି ଆମେ ରାଜରାସ୍ତାକୁ ଓହ୍ଲେଇଛୁ। ଆଜି ଆମର ଆଜି ବନ୍ଦ ଡାକରା ଦେଇଛୁ। ପ୍ରଶାସନ ଯଦି ଏହା ପ୍ରତି କିଛି ଧ୍ୟାନ ନ ଦେବେ, ତାହେଲେ ଆମେ ଚକ ବନ୍ଦ ଆନ୍ଦୋଳନ କରିବୁ। ଆଉ ପ୍ରଶାସନ ଏ ପ୍ରତି ଧ୍ୟାନ ଦିଅନ୍ତୁ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୋର ଏତିକି ଅନୁରୋଧ, ସେ ଯେମିତି ଦୁର୍ନୀତିମୁକ୍ତ ରାଷ୍ଟ୍ର ସମାଜ ଗଠନ କରିବା ପାଇଁ ଦୃଢ଼ ସଂକଳ୍ପ କରିଛନ୍ତି, ସେମିତି ନିଶାମୁକ୍ତ ସମାଜ ଗଠନ କରିବା ପାଇଁ ଦୃଢ଼ ନିଷ୍ପତ୍ତି ନିଅନ୍ତୁ ଆଉ ସମାଜକୁ, ଆମ ଓଡ଼ିଶାକୁ ନିଶାମୁକ୍ତରୁ କରନ୍ତୁ। ଏହା ହିଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ।
ଅନ୍ୟାନ୍ୟ ସବୁ କିଛି ବି ଅଛି। ଚାଷ, ଚାରିପଟ ଚାଷ ଜମି ବି ଅଛି।
ଆଉ ସବୁବେଳେ ଯିବା ଆସିବା କରୁଛନ୍ତି।
ଚାଷ ଜମି ଅଛି। SHG group ମା ମାନେ ବି ବ୍ୟାଙ୍କକୁ ପଇସା ଡିପୋଜିଟ୍ କରିବା ପାଇଁ ଯାଉଛନ୍ତି ସେଇ ରାସ୍ତା ଦେଇକି। ତଥାପି ଆମେ 3 ମାସ ହେଲା ଏ ମଦ କାଉଣ୍ଟର କଥା ଜାଣିନି। ଯେତେବେଳେ 3 ମାସ ହେଲା ସବ୍ କଲେକ୍ଟର ଅଫିସରେ ଯାଇ ଧାରଣା ଦେଇଛୁ, କଲେକ୍ଟର ଅଫିସକି ନିଜେ ଯାଇକି ଦେଇଛୁ, ପାଣ୍ଡିଆନ ସାର୍ଙ୍କୁ ନିଜେ ଦେଇଛୁ, ଏ ଥାନାର ଥରକୁ ଥର 4-5 ଥର ଦେଲୁଣି, ତଥାପି କେହି ଆମ କଥା ଶୁଣୁନାହାନ୍ତି। କାହାର ଏପର୍ଯ୍ୟନ୍ତ ନିଦ ଭାଙ୍ଗୁନି। ଯେତେବେଳେ ଆଜି ଆମେ ରାସ୍ତା ଉପରେ ଧାରଣା ଦେନୁ, ଆମକୁ ଆସିକି କହୁଛନ୍ତି, ତମେ ମା ମାନେ ସ୍ୱୟଂ ସହାୟକ ଗୋଷ୍ଠୀ ରାସ୍ତାରୁ ପଳୁ, ଯାଇକି ଶାନ୍ତ ହେଇଯାଅ, ଆମେ ବୁଝିମୁ 7 ଦିନ ଭିତରେ। 3 ମାସର କଥା ବୁଝିପାରିଲେନି, 7 ଦିନ ସବୁ ଓପାଡ଼ି ଦେବେ ନା?
ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଶ୍ରୀ ଝାନ୍ସୀରାଣୀ ଦାସ, ସର୍ବଜିତା ଫାଉଣ୍ଡେସନର ଅଧ୍ୟକ୍ଷ। ଆଜି ମହିଳା ମା ମାନେ ଆପଣମାନେ ଦେଖୁଥିବେ ରାଜରାସ୍ତାରେ ଆସି ବସିଛନ୍ତି। ଏହାର ଉଦ୍ଦେଶ୍ୟ, ଏହାର ଆଭିମୁଖ୍ୟ ହେଉଛି କିପରି ଭାବେ ଏ ସୋସୋ ପଞ୍ଚାୟତରେ କିପରି ନିଶା ନିବାରଣ ପାଇଁ ସେମାନେ ଆଜି ରାଜରାସ୍ତାରେ ବସିଛନ୍ତି। ଅତି ଦୁଃଖର କଥା କି ଏଇଠି ଗୋଟେ ଅନୁଷ୍ଠାନଟି ରହିଛି, ଗୋଟେ ସୋସୋର କଲେଜ ପାଖରେ ଗୋଟେ ମଦ ଦୋକାନଟିଏ ରହିଛି ଏବଂ ଏଇ ମଦ ଦୋକାନକୁ ସେମାନେ ବନ୍ଦ କରିବା ପାଇଁ ପ୍ରଚେଷ୍ଟା କରୁଛନ୍ତି। ମୋର ପୂର୍ଣ୍ଣ ମାତ୍ରାରେ ସହଯୋଗ ସେମାନଙ୍କ ସହିତ ରହିଛି ଏବଂ ଆନନ୍ଦପୁରର ପ୍ରଶାସନ ମୁଁ ଆଶା କରୁଛି କି ଏଥିପ୍ରତି ଦୃଷ୍ଟି ଦେବେ ତଥା ଆମ ଜିଲ୍ଲାର ଜିଲ୍ଲାପାଳ ସେ ବି ମଧ୍ୟ ଏଇ ଯେଉଁ ସମସ୍ୟା।
ସାର୍ ନମସ୍କାର। ମୁଁ ସାର୍ ଆନନ୍ଦ ଚନ୍ଦ୍ର ସିଂ, ଚାଷୀ, ଶୋଷଣ ଚାଷୀ। ସାର୍, ଆମର ଏଇ ଆମେମାନେ ସବୁ ମିଶିକି ଏଠି ଯେଉଁ ଆନ୍ଦୋଳନ ଚଲେଇଛୁ, କେବଳ ଆଜ୍ଞା ହେଉଛି ମଦଟା ବନ୍ଦ କରିବା ପାଇଁ। କାରଣ ଚାଷଟା ଦେଖନ୍ତୁ, ଏବେ ବି ଯାଇ ଆପଣ ଦେଖନ୍ତୁ, ଚାରିପଟ ଚାଷ, ମଝିର ଦୋକାନ, ସଡ଼କ ଥାଏ, ସଡ଼କ ମଝି ପାଖରେ କି ଦୋକାନ। ଆମେ କେମିତି ଚଳିମୁ, କେମିତି ଚାଷ କରିବୁ? ଚାରିଆଡ଼େ ବୋତଲ ସାଧାରଣତଃ ଏବେ ବି ପଡ଼ୁଛି। ଆଉ ଏଠି ମଦ ଦୋକାନ ହେନେ ଚାରିଆଡ଼େ ବି ମଦ ବୋତଲ ପଡ଼ିବ। ଆମେ ଚାଷର ଭାରି ବିଶୃଙ୍ଖଳା ସୃଷ୍ଟି ପାଇମୁ, ଭାରି କଷ୍ଟ ପାଇମୁ। ସେଥିପାଇଁ ଆପଣମାନଙ୍କୁ ଆମେ ଅନୁରୋଧ କରୁଛୁ, ତୁରନ୍ତ ଏଇ ମଦ ଦୋକାନ ବନ୍ଦ କରାଯାଉ, ଆମ ଚାଷୀମାନଙ୍କ ଜୀବନ।
ହାଟଡିହିରୁ ଅମିୟ ବରାଳଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ।
ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।